ମନ ଖୁସିରେ ନାଚିବା ଚାରିଜଣ ମହିଳା କନଷ୍ଟେବଳକୁ ପଡ଼ିଲା ମହଙ୍ଗା। ସେମାନଙ୍କ ଡାନ୍ସ ଭିଡିଓ ଭାଇରାଲ ହେବାର ସମସ୍ତଙ୍କୁ ଉତ୍ତରପ୍ରଦେଶ ପୁଲିସ ପକ୍ଷରୁ ନିଲମ୍ବିତ କରାଯାଇଛି। ଏହି ଚାରି ମହିଳା କନଷ୍ଟେବଳ ରାଜା ଜନ୍ମଭୂମିର ସୁରକ୍ଷା ଦାୟିତ୍ୱରେ ରହିଥିଲେ। ହେଲେ ସେମାନେ ଭୋଜପୁରୀ ଗୀତ ପତଲି କମରିଆ ତେରିର ଗୀତରେ ନାଚିଥିଲେ। ଏଥିପାଇଁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡାନ୍ସ ବେଳେ ଏମାନେ ପୁଲିସ ବର୍ଦ୍ଦିରେ ନଥିଲେ, ତଥାପି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ସାମ୍ନାକୁ ଆସିଥିବା ଭିଡିଓରେ ତିନି ଜଣ ମହିଳା କନଷ୍ଟେବଳ ରହିଛନ୍ତି। ସମ୍ଭବତଃ ଆଉ ଜଣେ ଡାନ୍ସ ଦୃଶ୍ୟକୁ କଏଦ କରୁଥିଲେ। ଏହି ଭିଡିଓରେ ଜଣେ ମହିଳା କନଷ୍ଟେବଳ ନାଚୁଥିବା ବେଳେ ଅନ୍ୟ ଦୁଇ ଜଣ ତାଙ୍କୁ ଉତ୍ସାହିତ କରିବା ସହ ଅଭିନୟ ଦ୍ୱାରା ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଥିବାର ଦୃଶ୍ୟ ରହିଛି। ସେମାନେ ଗୋଟିଏ ବନ୍ଦ ରୁମ୍ରେ ଡାନ୍ସ କରୁଥିବା ଜଣାପଡ଼ିଛି। ତେବେ ଏହି ଡାନ୍ସ ଭିଡିଓ ଭାଇରାଲ ହେବା ପରେ ସମସ୍ତଙ୍କୁ ଏସ୍ଏସ୍ପି ମୁନିରାଜ ଜୀଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଛି। ତେବେ ନିଲମ୍ବିତ କନଷ୍ଟେବଳମାନେ ହେଲେ କବିତା ପଟେଲ, କାମିନୀ କୁଶୱା, କାଶୀ ସାହାଣୀ ଓ ସନ୍ଧ୍ୟା ସିଂ। ଡାନ୍ସ ଭିଡିଓ ଭାଇରାଲ ହେବା ପରେ ଅତିରିକ୍ତ ଏସ୍ପି ପଙ୍କଜ ପାଣ୍ଡେ ତଦନ୍ତ କରିଥିଲେ। ସେ ରିପୋର୍ଟ ଦେବା ପରେ ସମସ୍ତଙ୍କୁ ଏସ୍ଏସ୍ପି ମୁନରାଜ ଆଜି ସକାଳୁ ନିଲମ୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।